ପୁରୀ ଶରଧାବାଲିରେ ତିନି ରଥ। 2 ବର୍ଷ ପରେ ବଡ଼ଦାଣ୍ଡରେ ଭକ୍ତ ଭଗବାନଙ୍କ ମିଳନ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ। କାଲି ସନ୍ଧ୍ୟା 4ଟାରୁ 5ଟା ମଧ୍ୟରେ ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ପୁରୀରେ ରଥ ଟାଣିଲେ ରାଜ୍ୟପାଳ ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କଲେ ହାଇକୋର୍ଟ ମୁଖ୍ୟ ବିଚାରପତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବଙ୍କ ସମେତ ବହୁ ଭିଭିଆଇପି। ପରିକ୍ରମା ପ୍ରକଳ୍ପ ବୁଲି ଦେଖିଲେ ନବୀନ। 4 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲୋ ପ୍ରେସର ନେଇ ପାଣିପାଗ କେନ୍ଦ୍ରର ଆକଳନ। ମୌସୁମୀ ଅଧିକ ସକ୍ରିୟ ହେବ। କାଲି ପ୍ରବଳ ବର୍ଷା ପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 2 ଲକ୍ଷ କୋଟି ଟପିପାରେ ଆକାର। ବିରୋଧୀଙ୍କ ହାତରେ ଏକାଧିକ ପ୍ରସଙ୍ଗ, ସରକାର ବି ତୟାର। ଏବଂ 2 ସପ୍ତାହରେ ୟୁକ୍ରେନ୍ ଉପରେ 202 ମିସାଇଲ୍ ମାଡ଼ କରିଛି ରୁଷ। ଓଡ଼ିଶା ଉପରେ ରାତି ଅଧରେ କ୍ଷେପଣାସ୍ତ୍ର ହମଲା। ଆବାସିକ ବିଲ୍ଡିଂ ଧ୍ୱଂସ, 20 ନିହତ, 40 ଆହତ। ସେପଟେ ସ୍ନେକ୍ ଆଇଲାଣ୍ଡରୁ ରୁଷ ସେନାକୁ ତଡ଼ିଲା ୟୁକ୍ରେନ୍।